ସାଙ୍ଗମାନେ, ଏ ହାଣ୍ଡିରେ କ'ଣ ବସିଛି ଜାଣିଛନ୍ତି ତ? ଦେଖିବା ପାଇଁ ଚାହୁଁଛନ୍ତି କି? ଦେଖେଇ ଦେଉଛି, ଦେଖନ୍ତୁ। ଇଏ କ'ଣ? ଇଏ ଆମର ବମ୍ଫା ପିଠା, ପୋଡ଼ ପିଠା ହେଇଛି। ଇଏ ଅଧିକ ଟିକେ ଆଣ ହେଇଯାଇଥିଲା, ବଳିଲା। ମୁଁ ତାକୁ ଭାବିଲି ରଖିଲା ମାନେ ନଷ୍ଟ ହେଇଯିବ ଆଣଟା। ମୁଁ ଏଇ ହାଣ୍ଡିରେ ପାଣି ଦେଇକି ତା ଭିତରେ ଗୋଟେ ଷ୍ଟାଣ୍ଡ ଥୋଇ ଗୋଟେ ବେଲାରେ ତେଲ ଲଗେଇ ଦେଇକି ସେ ଆଣକୁ ସବୁ ଢାଳିଦେଲି। ପିଠାଟା ଆମର କେମିତି ଭାବରେ ହେଇଗଲାଣି ଦେଖନ୍ତୁ। ତ ଆମର ଆଉ ପୋଡ଼ପିଠା ଆଉ କ'ଣ ଦରକାର? ପୋଡ଼ପିଠା ଠାରୁ ଏ ପିଠାଟି ଆମର ବଢ଼ିଆ, ମାନେ ଖାଇବା ପାଇଁ ଟେଷ୍ଟି, ମୁଲାମ ଲାଗିବ, ଭଲ ଆମର ସ୍ପଞ୍ଜି ହେବ। ଏଠି ଦେଖନ୍ତୁ, ମୁଁ ମଟର ଆଳୁ ସିଝେଇକି ଦେଇକି ରଖିଛି, ତାକୁ ଛୁଙ୍କ ମାରିବି। ଆଉ ପୋଡ଼ପିଠା ଦେଖିବା ପାଇଁ ଚାହୁଁଛନ୍ତି କି? ଚାଲନ୍ତୁ, ମୁଁ ପୋଡ଼ପିଠା ଦେଖେଇ ଦେଉଛି। ୟା ଆମର ପିଆଜ କଟା ହେଇକି ରହିଛି। ୟା ଆମର ଅଦା ଆଉ ରସୁଣ, ତାକୁ ମୁଁ ବାଗେଇକି ରଖିଦେଇଛି। ତାକୁ ଛେଚିକି ଛେଚା ମସଲାରେ ଆମେ ଆଜି ଘୁଗୁନି କରିବା। ପିଠାକୁ ଛେଚା ମସଲା ଦେଇକି ଘୁଗୁନି କଲେ ବହୁତ ସୁନ୍ଦର ଲାଗେ, ଜାଣିଛନ୍ତି ନା ସାଙ୍ଗମାନେ? ଖାଇ ତ ନାହାନ୍ତି କେବେ, ଆଉ ଜାଣିବେ କେମିତି? ଥରେ କରିକି ଖାଆନ୍ତୁ, ତାପରେ ମଜା ନିଅନ୍ତୁ। ଆଉ କ'ଣ କହୁଛନ୍ତି ସାଙ୍ଗମାନେ? ପୋଡ଼ ପିଠା ଦେଖିବା ଚାଲନ୍ତୁ। ସାଙ୍ଗମାନେ, ଏ ଆମର ପୋଡ଼ ପିଠା ଦେଖୁଛନ୍ତି। ଏଇ ଆମର ପତ୍ର ବାହାର କରାହେଇନି ସେଥିରୁ। ଦେଖୁଛନ୍ତି ଆମର ପୋଡ଼ ପିଠା। ଏମିତି ମୁଁ କାଲି ରାତିରେ ତାକୁ ବାହାର କରିକି ରଖିଦେଇଥିଲି। ମୁଁ ତାକୁ ପତ୍ର କାଢ଼ିଲା ମାନେ ଶୁଖିଯିବ ପିଠାଟା, ସେ ଟିକେ ସୁବିଧା ହେବନି। ସେଥିପାଇଁ ମୁଁ ପତ୍ର ଗୁଡ଼ିକ ବାହାର କରିନଥିଲି, ତାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ପିଠା ତ ଆମର ଥଣ୍ଡା ହେଇଗଲାଣି। ତାପରେ ମୁଁ ଯେତେବେଳେ କାଟିବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ରଜ ପିଠା ଟିକେ ଆସିକି ଆମ ଘରେ ଯଦି ଖାଆନ୍ତେ, ତାହେଲେ ମୁଁ ବହୁତ ଖୁସି ହୁଅନ୍ତି ନା କ'ଣ କହୁଛନ୍ତି ସାଙ୍ଗମାନେ? ହଉ ସାଙ୍ଗମାନେ, ମୁଁ ରଖିଲି ଏବେ। ପିଠା ଟିକେ ନଉଟେଇ ଦେବା ଏମିତି ଭାବରେ। ଆଉ ସାଙ୍ଗମାନେ, ଘୁଗୁନି କଲାବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ରଖିକି ଅନ୍ୟ କାମ ମୁଁ କରୁଛି। ହଉ ସାଙ୍ଗମାନେ, ମୁଁ ଯେତେବେଳେ ଘୁଗୁନି କରିବି ନା, ଆପଣମାନଙ୍କୁ ଦେଖେଇବି।